Understand, but the breed that is required for equestrian sports per se is completely different from what we have.
We welcome Left.
ମୁଁ କର୍ଣ୍ଣଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର NCC Cuttack. ଆଜି ମୋ ଗ୍ରୁପ୍ର ଓଡ଼ିଶା ୱାନ୍ ଓଡ଼ିଶା R&V ସ୍କ୍ୱାଡ୍ରନର ପ୍ରାଙ୍ଗଣରେ ଆମେ ମାନେ ଆଜି ଏକତ୍ରିତ ହେଇଛେ, ଯେଉଁଠିକି ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଷ୍ଟ 75-76 ବର୍ଷ ହେଇଗଲାଣି NCC ରହିବା, ପ୍ରଥମ ଥର ପାଇଁ ଆମେ ଗୋଟେ ଇକ୍ୱେଷ୍ଟ୍ରିଆନ୍ କ୍ୟାମ୍ପ, ଖାଲି ସ୍ପେସିଫିକାଲି କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଉଛି, ଯେଉଁଟା ଇକ୍ୱେଷ୍ଟ୍ରିଆନ୍ ଆକ୍ଟିଭିଟି ପାଇଁ ହେଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାର ଆଣ୍ଡ ଏସ୍ପେସିଆଲି ହାଇଙ୍କର ଏନକରେଜମେଣ୍ଟ ଯୋଗୁଁ, ତାଙ୍କର ଯେଉଁ ପ୍ରୋତ୍ସାହନ ଯୋଗୁଁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିପାରୁଛୁ। ବେସିକାଲି ୟାର ଯେଉଁଟା ଏମ୍ ରହିଛି, ସେଇଟା ହେଲା କି ଆମେ ଓଡ଼ିଶାରେ ପିଲାମାନଙ୍କ ମଧ୍ୟରେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସକୁ ଡେଭଲପ୍ କରିବା, ଗୋଟେ ତାଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ କରିବା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଜେନେରେଟ୍ କରିବା, ଯେଉଁଟାକି ଆପଣ ଯେମିତି ଜାଣିଥିବେ, ଓଡ଼ିଶାରେ ବହୁତ ଜାଗାରେ ଘୋଡ଼ା ଅଛନ୍ତି, କିନ୍ତୁ ଯେଉଁମାନେ ସ୍ପୋର୍ଟସ୍ କମ୍ପିଟିସନ୍ ପାର୍ଟିସିପେଟ୍ କଲା ଭଳିଆ କେଉଁଠି ବି ନାହାନ୍ତି ଆମ NCC ଛାଡ଼ିକି। ତେଣୁ ଆମେ ସମସ୍ତଙ୍କୁ ସେଇ ଅପରଚ୍ୟୁନିଟିଟା ଦେଉଛୁ। ଏବେ ତ ବହୁତ ଛୋଟ ଆକାରରେ ଆମେ 25-30 ପିଲାଙ୍କ ଭିତରେ ଆମେ ଷ୍ଟାର୍ଟ କରିଛୁ, ବଟ୍ ଆଗକୁ ଯାଇ ଏଇଟା ବଡ଼ ଆକାରରେ ହେବ ବୋଲି ଆମେ ନିଶ୍ଚିତ ଆଶା ରଖୁଛୁ ଆଣ୍ଡ ସରକାରଙ୍କଠୁ ସେଇ ଏକ୍ସପେକ୍ଟେସନ୍ ବି ରହୁଛି ଆମର। ତେଣୁ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ଓଡ଼ିଶାର ଯେଉଁ ଏବେକାର ରିପ୍ରେଜେଣ୍ଟେସନ୍ ବହୁତ କମ୍, ତ ଆମେ ସେଇଟା ଚାହୁଁଛୁ କି ପିଲା ଶିଖନ୍ତୁ, ଜାଣନ୍ତୁ ଆଣ୍ଡ ଆଗକୁ ଯାଇକି ସେଇଟାରେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେଇଟା ଆମର ମେନ୍ ଏମ୍ ରହିଛି।
ସାର୍, ଆଉ କୋଉ କୋଉ ସ୍ପୋର୍ଟସ୍ ଇନକ୍ଲୁଡ୍ ହେଇପାରିବ, ଯେମିତି ସର୍ଭିସଟା ଆଗକୁ ଏମିତି ପାର୍ଟିସିପେଟ୍
ସବୁଠୁ ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଯେମିତି ସଦାବେଳେ କହେ, ଗୋଟେ ହେଲା ଇକ୍ୱେଷ୍ଟ୍ରିଆନ୍ ଆଉ ସେକେଣ୍ଡ ହେଲା ସୁଟିଂ। ସୁଟିଂରେ ବି ଆମ ପିଲା ବହୁତ ଭଲ କରୁଛନ୍ତି। ଆପଣ ଜାଣିକି ଖୁସି ହେବେ କି ଆମର ଜଣେ ଏକ୍ସ କ୍ୟାଡେଟ୍ ମାନ୍ୟତା ସିଂ, ଯିଏକି DAV ଚନ୍ଦ୍ରଶେଖରପୁରର ଷ୍ଟୁଡେଣ୍ଟ, ସିଏ ଏବେ ଜୁନିୟର ଏସିଆନ୍ ଗେମ୍ସରେ ସିଲଭର ମେଡ଼ାଲ ଜିତିଛନ୍ତି, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଦେଖନ୍ତୁ, କେତେ 17ଟା କଣ୍ଟ୍ରିର 300ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଥିଲେ, ସେମାନେ ତଥାପି ସେଥିରେ ପିଲା ଭଲ କରିଛନ୍ତି। ସୁଟିଂର ବି ଗୋଟେ ଅପରଚ୍ୟୁନିଟି ରହୁଛି, ହର୍ସ ରାଇଡ଼ିଂର ରହୁଛି, ଆଡ଼ଭେଞ୍ଚର ସ୍ପିରିଟ୍ର ରହୁଛି। NCCର ମାହାତ୍ମ୍ୟ ଯେତେ କହିଲେ ସେତେ କମ୍।
ଆଚ୍ଛା, ଆପଣଙ୍କର ଦେଖିବେ ସ୍କୁଲ କେତେକ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ମାନେ ଇକ୍ୱେଷ୍ଟ୍ରିଆନ୍ ଆକ୍ଟିଭିଟି ଚାଲିଛି, ଯେଉଁଟାକି ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ସେ କାମ ପ୍ରାକ୍ଟିସ୍ ମାନେ highly conversant with equestrian activity. ତ କେମିତି କହିବେ ଆପଣ, କ'ଣ ଏଠି ହେବା ଦରକାର ଗଭର୍ଣ୍ଣମେଣ୍ଟକୁ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଆମର ଗୋଟେ ଯେଟା ରହିଛି, ଆଗକୁ ଭିଜନ ରହିଛି, ଯେଉଁଥିରେ କି ଆମେ ଯଦି ଗୋଟେ ଇକ୍ୱେଷ୍ଟ୍ରିଆନ୍ ଏକାଡେମୀ ଟାଇପ୍ର କିଛି ଗୋଟେ ଟ୍ରେନିଂ ଏରିନା ଟାଇପ୍ର କରନ୍ତେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ଇକ୍ୱେଷ୍ଟ୍ରିଆନ୍ କିଛିଟା ଘୋଡ଼ା ସ୍ପେଶାଲିଷ୍ଟ, ଯେଉଁମାନେ ସ୍ପୋର୍ଟସ୍ ଓରିଏଣ୍ଟେଡ୍ ଘୋଡ଼ା ଅଛନ୍ତି। ଆକ୍ଚୁଆଲି ଯେଉଁମାନେ ବି ଆପଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବି ଘୋଡ଼ା ଅଛନ୍ତି, they are not sports oriented, ମାନେ ନର୍ମାଲ ଯେଉଁଟା କହୁଛନ୍ତି ଫନ୍ ହର୍ସ ରାଇଡ଼ିଂ ଟାଇପ୍ର ଅଛି, ହବି ଟାଇପ୍ର ଅଛି। ସେଇଟା ଗୋଟେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ କରିବା, ଗୋଟେ ସ୍ପୋର୍ଟ ଖେଳିବା ପାଇଁ ଯେଉଁ ଟାଇପ୍ର ଆମର ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ପ୍ରୋଜେକ୍ଟ କରିଛୁ ଆଣ୍ଡ I M sure ସେଇଟା ଆଗକୁ ଫ୍ୟୁଚରରେ ହେବ।
NCC Group Headquarter Cuttack, Odisha Directorate. आपको पता है, NCC Odisha directorate में एक R&V squadron NCC है। उसमें आज हम 10 डेज का एक इक्वेस्ट्रियन कैंप चला रहे हैं 10 दिन के लिए। 25 कैडेट्स इसमें होंगे, पूरा NCC का कैडेट्स है। इनको इधर ही 10 दिन रह के पूरा ये हार्सेस की basic horse riding, animal management, grooming और हार्स ह्यूमन बॉन्डिंग, इसके बारे में हम पूरा 10 दिन की इनको पढ़ाई करेंगे, because ये सारे कैडेट्स ऑलरेडी इनका कोई एक्सपोजर नहीं है घोड़ा का। इसमें ये प्रोजेक्ट है NCC Group Headquarter Cuttack, Directorate Odisha और Department of Sports Ministry and Youth Services की कोलाबोरेशन में ये 10 दिन की ये कैंप चलाने वाला है। इसकी वजह से बच्चों को, NCC cadet को घोड़ा के बारे में, उनकी आदत के बारे में, उनका मैनेजमेंट के बारे में अच्छा ज्ञान मिलेगा। Thank you.
Sir, ये जो प्रैक्टिस कर रहे हैं अभी जितने भी बच्चे पार्टिसिपेट कर रहे हैं, आगे इनको सर्टिफिकेट अगर मिलेगा तो आगे कुछ जॉइनिंग में कुछ हेल्प होगा?
ये सर्टिफिकेट मिलेंगे तो हाँ, इनका बहुत फायदा है, हेल्पफुल है। Generally NCC B certificate, C certificate, A certificate exams होता है। उस सर्टिफिकेट के लिए अपना उड़ीसा गवर्नमेंट काफ़ी प्रेफरेंस देता है, पुलिस में, आर्म्ड फोर्सेस में, नेवी या एयरफोर्स में इनका फ़ायदा मिलता है, जो नॉर्मल जनरल कैडेट से आगे बढ़ाने के लिए मौका देता है।
सर, ये आर्मी का कैवलरी यूनिट में ये जा सकता है?
आर्मी में पहले रिक्रूटमेंट होना है, उसके बाद वो लोग कैवलरी में चूज कर सकता है।
उनका जो यूनिट है तो They will get prefer ना, मोर प्रेफरेंस?
हाँ, हॉर्स राइडिंग में तो ऑलरेडी आपको ट्रेंड बंदा मिल रहा है। सेम पुलिस के लिए भी आपको ऑलरेडी फायरिंग, ड्रिल, डिसिप्लिन में आपको ट्रेंड बंदा मिल रहा है। ये आप लोगों को पुलिस के ट्रेनिंग पीरियड को अच्छा कम करने के लिए चांसेस देता है।
ये कौन सा नस्ल का है? अरबी?
नहीं, ये थरोब्रेड है, थरोब्रेड प्लस इंडियन ब्रीड दोनों मिक्स करके हम अपना कंडीशन के अकॉर्डिंग बनाते हैं। ये आर्मी हार्सेस हम बोलते हैं।
Thank you.
Group ଓଡ଼ିଶାରେ ବର୍ତ୍ତମାନ ରିଟାୟାର କରିକି ଆସି ରହିଛି। ମୁଁ ଆର୍ଏମ୍ବି ସ୍କ୍ୱାଡ୍ରନରେ, ଏଇ ଯେଉଁ ସ୍କ୍ୱାଡ୍ରନ୍ ଆପଣ ଦେଖୁଛନ୍ତି, ଯେଉଁଠି ଅଛନ୍ତି ବର୍ତ୍ତମାନ, ମୁଁ ସେଠି ଦିନେ ଛାତ୍ର ଥିଲି ଆଉ କ୍ୟାଡେଟ୍ ବି ଥିଲି, ଅଣ୍ଡର ଅଫିସର ବି ଥିଲି। ଏଠୁ ଦିଲ୍ଲୀ 26 ଜାନୁଆରୀ ବି ରିପ୍ରେଜେଣ୍ଟ କରିଛି ଓଡ଼ିଶା ତରଫରୁ। ତାପରେ 21 ବର୍ଷ ବେଳକୁ ମୁଁ, 21-22 ବର୍ଷ ଭିତରେ ମୁଁ ଅଫିସର ହେଇସାରିଥିଲି। ଆଉ ମୁଁ ରିଟାୟାର ହେଲି ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ଓଡ଼ିଶାର ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ଓଡ଼ିଆ। ଆଉ ସେ ଭିତରେ ମୁଁ DGB ହେଲି। ଏଇ ଯେଉଁ ସଂସ୍ଥାରେ ମୁଁ ସେଠୁ DGB। ଏଇ ଯେଉଁ ଆଜି ଯେଉଁ ଇଏଟା ହେଲା, ସେଟା ବହୁତ ବଡ଼ ଭଲ ଇନିସିଏଟିଭ୍ ହେଇଛି, ଯେଉଁଥିରେ ସ୍ପୋର୍ଟିଂ ଗୋଟେ ଏମିତିକା ଜିନିଷ ସେଟା ସବୁବେଳେ ଆଗକୁ ବଢ଼େ। ଯେଉଁ ଦେଶର ଦୁଇଟା ଜିନିଷ, ଏଜୁକେସନ୍ ଆଉ ସ୍ପୋର୍ଟସ୍, ଏ ଦୁଇଟା ମିଶିକି ଆଗକୁ ବଢ଼ିବ, ସେଇ ଦେଶ ପଛକୁ ଆଉ ଯିବନି। ଆଉ ଏଇ ଯେଉଁ ସ୍ପୋର୍ଟିଂ ଆକ୍ଟିଭିଟିଟା କାହିଁ ସେମାନେ ଯେଉଁ ଚାଇନା ହଉ କି ଆମେରିକା ହଉ କି ରାସିଆ ହଉ କି କଥା 30ଟା ମେଡ଼ାଲ, 100ଟା ମେଡ଼ାଲ କାହିଁ କରୁଛନ୍ତି ସେମାନେ? ସେ ଧରଣ ସହିତ ସେମାନେ ପ୍ରଶିକ୍ଷଣ ହେଇସାରିଛନ୍ତି। ତ ଆମେ ସେଇଟାକୁ ପହଞ୍ଚିବାକୁ ପଡ଼ିବ। ଆମର ତ ନ୍ୟାଚୁରାଲି ଏବେ 75 ଇୟର୍ସ ବର୍ତ୍ତମାନ ସରିଲା, ଏବେ ଅଛି ତ ଇଣ୍ଡିପେଣ୍ଡେନ୍ସ ପରେ। ତେଣୁ ଆମେ ସେ ଚେଷ୍ଟା କରୁଛୁ ସେଇ ରାସ୍ତାରେ। ଆମକୁ ଯଦି ବିଶ୍ୱଗୁରୁ ହେବାକୁ ପଡ଼ିବ, ଆମ ସବୁଥିରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମର ସ୍ପୋର୍ଟସ୍ ବି ହେବାକୁ ପଡ଼ିବ, ଡିଫେନ୍ସ ବି ହେବାକୁ ପଡ଼ିବ, ଆମର ଫାଇନାନ୍ସ ବି ଆଗକୁ ବଢ଼ିବାକୁ ପଡ଼ିବ, ଆଉ ଆମର କଳା କାର୍ଯ୍ୟ, କାରୁକାର୍ଯ୍ୟ ସବୁଥିରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେ ଭିତରେ ଏଇ ସ୍ପୋର୍ଟିଂଟା ଗୋଟେ ମେନ୍ କରୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ଯେଉଁ ଏଇଟା ଗୋଟେ ଇନିସିଏଟିଭ୍ ନିଆହେଲା, ମୋ ବହୁତ ଭଲ ଜିନିଷଟା ହେଇଛି। ପିଲାମାନେ ଆସିବେ, ଘୋଡ଼ା ଚଢ଼ିବା ଇଏ ଗୋଟେ ଦେଖିବେ। ତାର ଘୋଡ଼ା ଚଢ଼ା ମାନେ ତ ଆପଣ ଦେଖନ୍ତୁ, ଘୋଡ଼ା ଚଢ଼ା ମାନେ ଘୋଡ଼ା ଚଢ଼ା ହଉ କି ଇଏ କହୁନାହାନ୍ତି ତ, ଘୋଡ଼ା ଚଢ଼ା ଗୋଟେ ଭଲ ସ୍ପୋର୍ଟସ୍। ତ ମୁଁ ନିଜେ ସେଥିରେ ଭାଗ ନେଇଛି, ଆପଣ ଜାଣିଥିବେ। ଦେଶର ଇଣ୍ଟରନ୍ୟାସନାଲି କ୍ୱାଲିଫାଇଡ଼ ହେଇଛି ଆଉ ଦୁଇ ଦୁଇଟା ଏସିଆନ୍ ଗେମ୍ସରେ ଭାଗ ନେଇଛି, ଏସିଆନ୍ ଗେମ୍ସ ମେଡ଼ାଲ ବି ନେଇକି ଆସିଛି। ତ ସେ ମାନେ ସେଇଗୁଡ଼ା ସ୍ପୋର୍ଟସ୍ ତାର ଅନ୍ତ ନାହିଁ। ତେଣୁ ଆଜିର ଯେଉଁ ହେଉଛି, ଏଇ ଗୋଟେ ପିଲାଙ୍କର ଯେଉଁ ସେ ଯେଉଁ ଆଗକୁ ବଢ଼ିବାର ସ୍ପୃହାଟା ଆଉ ଗୋଟେ ଘୋଡ଼ାର ସ୍ପୋର୍ଟିଂଟା କରିବା, ଘୋଡ଼ା ହର୍ସ ରାଇଡ଼ିଂଟା ଗୋଟେ ବଡ଼ ଧରଣର ଖେଳଟା ହେଉଛି। ଆଉ ସେଥିରେ ପ୍ରଶିକ୍ଷଣ କରିକି ସେଥିରେ ଆଗକୁ ବଢ଼ିବା ଭଲ ଭଲ ହେବ। ଓଡ଼ିଶା ବହୁତ କେବଳ ଏନ୍ସିସିରେ ହେଉଥିଲା, ବର୍ତ୍ତମାନ ଖୋଲିଗଲା। ଏବେ ବାହାର ଲୋକ ପିଲାମାନେ ବି ଆସିବେ, ଏଇଠି ପ୍ରଶିକ୍ଷଣ ହେବ, ଆଗକୁ ବଢ଼ିବ। ଆଉ ବଡ଼ ଧରଣର ଯେଉଁ କର୍ଣ୍ଣେଲ ସ୍ୱାଇଁ କହୁଥିଲେ, ତ ଗୋଟେ ପ୍ରଶିକ୍ଷଣ ସେଣ୍ଟର ବି କରାହେବ ଇକ୍ୱେଷ୍ଟ୍ରିଆନ୍ ତରଫରୁ। ଆଉ ତ ଯେତେ ସବୁ ସୁବିଧା ଅସୁବିଧା ହେବ ଇକ୍ୱେଷ୍ଟ୍ରିଆନ୍ ତରଫରୁ, କିନ୍ତୁ ମୁଁ ଥିଲି ସେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସର vice president, president and selection board ଇଏର ଯେଉଁ ଅଲିମ୍ପିକ୍ ଏସିଆନ୍ ଗେମ୍ସ ଇନଚାର୍ଜ ଥିଲି, ତ ମୁଁ ଭଲକି ଜାଣିଛି। ତ ଆମେ ଯେଉଁ ଚେଷ୍ଟା କଲେ ନିଶ୍ଚୟ ହେବ। ଆଉ ମୁଁ
2036ରେ ଅଲିମ୍ପିକ୍ ହେବାକୁ ଯାଉଛି ଅହମ୍ମଦାବାଦରେ।
ହେବାକୁ ଯାଉଛି।
ତ ଓଡ଼ିଶାର କ'ଣ ସବୁ ସାର୍ ରହିବ, ପ୍ଲାନିଂ ରହିବ? ଓଡ଼ିଶା ଗୋଟେ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି ଓଡ଼ିଶାର।
ଓଡ଼ିଶାକୁ ଦେଖ ତ, ଗୋଟେ ତ ହେଇଗଲା ଆପଣଙ୍କର ହେଲା ହକି ତ ହେଇଗଲା। ହଁ, ହକିଟା ହେଲା। ଏଇଗୁଡ଼ା ବାକି ସବୁ ଯେଉଁ ସ୍ପୋର୍ଟିଂ ଇଏଗୁଡ଼ା ସବୁ ଏଥଲେଟିକ୍ସ ହେଲା।
ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ସାର୍ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆପଣ?
ସେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍ପୋର୍ଟିଂ ମିନିଷ୍ଟ୍ରିଟା ଅଛି, ସେମାନେ ଆଖି ବୁଜିକି ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆଗରୁ ହେଉନଥିଲା। ମୋଟେ ପଇସା ଖର୍ଚ୍ଚ ଏଜୁକେସନ୍ ଆଉ ସ୍ପୋର୍ଟସ୍ ଉପରେ ମୋଟେ ଖର୍ଚ୍ଚ ହେଉନଥିଲା। ଆମେ ଲୋକଙ୍କ ଆମେ ଭାବୁଛନ୍ତି ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ନିଶ୍ଚୟ ଥିଲା, ଟ୍ୟାଲେଣ୍ଟ ଥିଲା, କିନ୍ତୁ ତାଙ୍କୁ ସବୁ ଇଏ ମିଳୁନଥିଲା, ଏନକରେଜ ମିଳୁନଥିଲା, ପଇସା ଖର୍ଚ୍ଚ କରୁନଥିଲେ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ସେଟା ଖୋଲା ହେଇଯାଇଛି। ଯେତେବେଳେ ମୁଁ କହିବି, ଯେତେବେଳେ କହିବେ ଯେ ତ ଆର୍ମିକୁ ଖୋଲା ହାତ ଛୋଡ଼ି ଦିଆ ଗଭର୍ଣ୍ଣମେଣ୍ଟ ନେ, ତ ସିନ୍ଦୁର କରିକି ଦେଖେଇଦେଲୁ।
ଆଧୁନିକ ଭାରତ ଗଢ଼ିବାରେ ଏଇଟା ଗୋଟେ ମୂଳ ଇଏ ହବ।
ତ ଖୋଲା ହାତ ଛାଡ଼ିବାକୁ ପଡ଼ିବ। ତ ଖୋଲା ହାତ ସେ ଦେଇଦେଲେ, ଆର୍ମିକୁ ଖୋଲା ହାତ ଦେଲୁ, ସିନ୍ଦୁର କରିକି ଦେଖେଇଦେଲୁ। ତ ସେଇଟା ହେଉଛି
ରେଜଲ୍ଟ।
ତା ରିଜଲ୍ଟ ଦେଖେଇଦେଲୁ। ସେମିତି ବର୍ତ୍ତମାନ ଖୋଲା ହାତ ଦିଅନ୍ତୁ, ଏଇ ସ୍ପୋର୍ଟସ୍ ବି ଆମେ ଖୋଲା ହାତ ଦେଖେଇଦେବୁ। ଦେଖା ଆରମ୍ଭ କଲୁଣି। ଏମିତି ନୁହଁ କି ଆମେ ଆଉ ଯେତେ ସବୁ ପ୍ରଶିକ୍ଷଣ ହେଇଛି, ରାଜବର୍ଦ୍ଧନ ସିଂ ରାଠୋର ଆଣ୍ଡ ମୁଁ ତା ସାଙ୍ଗେ ଥିଲି। ତ ଇଏରେ ଆଉ ଲିଏଣ୍ଡର ପାଇସ୍ ଫଟୋ, ଲିଏଣ୍ଡର ପାଇସ୍ ଯେଉଁ ଇଏ ମୁଁ I was also there with him. ତ all the selection committee, selection Asian ଗେମ୍ସରେ, ଅନ୍ୟ ଇଏ ଗୁଡ଼ାକରେ, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ତ ହେବ, କିନ୍ତୁ ପଇସା ଖର୍ଚ୍ଚ ହେଉନଥିଲା, ବର୍ତ୍ତମାନ ହେବ। ଆଉ ଆମର ଇମେଜ ଇଏଟା ଅଛି, ଭିଜନଟା ଅଛି, ଯେଉଁଟା ଆଗରୁ ଭିଜନ ନଥିଲା ଯେ ମୋ ଦିନେ ଆମର ଇଣ୍ଡିଆ ଗୋଟେ, ଓଡ଼ିଶା ଗୋଟେ ଆଗକୁ ଯାଇ ବଢ଼ିବ, ସ୍ପୋର୍ଟିଂରେ ନାଁ କରିବ, ସେଇଟା ହେଉନଥିଲା।
ବର୍ତ୍ତମାନ ସେଇଟା ତାର କାନ୍ଥଟା ଭାଙ୍ଗିଛି, ସେ ଆଗକୁ ଆଗକୁ ବଢ଼ିବ। ଆଉ ମୋ ନିଶ୍ଚୟ ମୋର ଇଏ ଅଛି ଯେ ଆମ ପିଲାମାନେ ବି ଭଲ କରିବେ। ଏଠି ମୁଁ ମଝିରେ ଗୋଟେ ବଡ଼ ଧରଣର ଇଏଟା ହେଇଥିଲା, କିନ୍ତୁ ଆମର ଯେତେ ସବୁ ସ୍କୁଲ ଗୁଡ଼ାକ ସବୁ ଅଛି, ସେ ସ୍କୁଲର ପିଲାମାନଙ୍କୁ କେମିତି ଆଗକୁ ବଢ଼େଇ, ସ୍କୁଲ ଖେଳରୁ ଆରମ୍ଭ କରି କଲେଜ ଖେଳ, ୟୁନିଭର୍ସିଟି ଖେଳ ହେଇକି ତାକୁ ଆଗକୁ ବଢ଼ା, ଏସବୁ ଯାକ କରିବା ଦରକାର। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ହେଲା, ଭଲ ଇନିସିଏଟିଭ୍। ସବୁ ରିଜନ୍ ହେଲା, ସବୁ ଆରେ ସବୁ ରିଜନ୍ କାହିଁକି ହେବନି? ମୁଁ ଯୋଉ କୋରାପୁଟ ଆସିକି ଏତେ ଉପରୁ ବଡ଼ ହେଲି, ଆଉ ଅନ୍ୟ କାହିଁକି କରିପାରିବିନି?
ଗଭର୍ଣ୍ଣମେଣ୍ଟ ଗୋଟେ ମେଜର ଷ୍ଟେକ୍ ହୋଲ୍ଡର, ଯଦି ପଞ୍ଚାୟତ ଲେଭେଲ, ବ୍ଲକ ଲେଭେଲ ଯାଇପାରନ୍ତା, ତାହେଲେ ପର୍କୋଲେଟ୍ କରିବ ତାହେଲେ।
ସେଇଟା ନିହାତି ଦରକାର, ନହେଲେ ହେବନି। ସିଲେକ୍ସନଟା ହେଉଛି ତଳ ଲେଭେଲରୁ ହେବ, ଖାଲି କଲେଜ ଲେଭେଲ କରିଦେଲେ ହେବ କି? ହେବନି। ତଳ ଲେଭେଲ, ତଳ ସିଲେକ୍ସନ ହେଇକି ଯାଇକି ଉପରୁ ଯାଆନ୍ତି। ସେ ଆର୍ମି ଯେମିତି ସିଲେକ୍ସନ ହେଇକି ଲେଫ୍ଟ ପହଞ୍ଚନ୍ତି, ଦେଖିଲା କିଛି ନଥିବ ସେଇଟା ପଦ ସେମିତି। ତ ସେଇ ସିଲେକ୍ସନ ନ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଇଏ ଦରକାର, ତାଙ୍କର ସବୁ କରିବା ପାଇଁ ସ୍ପୃହା ଦରକାର। ସେଇଟା ଯଦି ନହେଲେ କିଛି। Thank you.